ବର୍ତ୍ତମାନ ଭାରତୀୟ ରାଜନୀତିରେ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଯିଏ ରୋକଠୋକ କହୁଛି, ଯିଏ ସ୍ପଷ୍ଟ ବୟାନ ଦେଉଛି, ତାକୁ ବାଦ ଦିଆଯାଉଛି। ଅର୍ଥାତ୍ ଆପଣ ସଠିକ୍ ଭାବେ ବୁଝିପାରୁଥିବେ ଆମେ କାହା କଥା କହିବା ପାଇଁ ଯାଉଛୁ। ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କୁ ଦଳର ସଂସଦୀୟ ବୋର୍ଡରୁ ବାଦ ଦିଆଯାଇଛି। ତେବେ କାହିଁକି ଦଳର ସଂସଦୀୟ ବୋର୍ଡରୁ ବାଦ ଦିଆଗଲା ଏବଂ ଚର୍ଚ୍ଚା ମଧ୍ୟ ହେଉଛି ଯେ ୟା ପଛରେ ରହିଛି ଆରଏସ୍ଏସ୍ର ହାତ। କାହିଁକି ବାଦ ପଡ଼ିଲେ ଗଡ଼କରୀ? କାହିଁକି ବିଜେପି ନେଲା ଏଭଳି ଆଶ୍ଚର୍ଯ୍ୟକର ନିଷ୍ପତ୍ତି? ବାଦ ପଛରେ ଖଳନାୟକ ଆରଏସ୍ଏସ୍ ନେତୃତ୍ୱ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କାହିଁକି ଏଭଳି ବାଦ ଦିଆଗଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଜଣେ ଦକ୍ଷ ଏବଂ ସ୍ପଷ୍ଟବାଦୀ ନେତାଙ୍କୁ ଦଳ କାହିଁକି ଅଣଦେଖା କରିଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହାରି ମଧ୍ୟରେ ଏବେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଚର୍ଚ୍ଚା ହେଉଛି ଯେ ଗଡ଼କରୀଙ୍କୁ ଦଳର ସଂସଦୀୟ ବୋର୍ଡରୁ ହଟାଇଦେବା ପଛରେ ରହିଛି ଆରଏସ୍ଏସ୍ର ପ୍ଲାନ୍। ସୂଚନା ଅନୁଯାୟୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଓ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦଳର ସଂସଦୀୟ ବୋର୍ଡରୁ ହଟାଇ ଦିଆଯାଇଛି। ଦଳର ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଅନେକଙ୍କୁ ଚକିତ କରିଛି। କୁହାଯାଉଛି ଯେ ଏହି ନିଷ୍ପତ୍ତିରେ ଆରଏସ୍ଏସ୍ ନେତୃତ୍ୱଙ୍କର ମଧ୍ୟ ସହମତି ଥିଲା। ଗଡ଼କରୀଙ୍କ ବୟାନ ଓ ଟିପ୍ପଣୀ କରିବାର ପ୍ରବୃତ୍ତିକୁ ନେଇ ବିଜେପି ଓ ସଂଘ ଦୁହେଁ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଗଡ଼କରୀ କୁଆଡ଼େ ସଂଘର ଏହି କଥାକୁ ଅଣଦେଖା କରିଥିଲେ। ସୂତ୍ର ଅନୁସାରେ ଏହାପରେ ଆରଏସ୍ଏସ୍ର ନେତାମାନେ ବିଜେପି ନେତାଙ୍କୁ ପରାମର୍ଶ ଦେଇଥିଲେ ଗଡ଼କରୀଙ୍କୁ ସଂସଦୀୟ ବୋର୍ଡରୁ ହଟାଯିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବିଜେପିର ପୂର୍ବତନ ମୁଖ୍ୟ ଗଡ଼କରୀଙ୍କ ବୟାନ ଏବଂ ଟିପ୍ପଣୀ କରିବାର କଥାକୁ ନେଇ ବିରୋଧୀ ଦଳ ମଧ୍ୟ ସରକାରକୁ ଘେରିଥିଲେ। ଏହାପରେ ଆରଏସ୍ଏସ୍ର ନେତାମାନେ ବିଜେପିର ନେତାଙ୍କୁ ପରାମର୍ଶ ଦେଇଥିଲେ ତାଙ୍କୁ ଦଳର ସଂସଦୀୟ ବୋର୍ଡରୁ ହଟାଇବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଜେପି ଓ ସଂଘର ନେତାମାନେ ଏ କଥାରେ ସହମତ ଥିଲେ ଯେ ଜଣେ ବ୍ୟକ୍ତି ଯେତେ ବଡ଼ ପଦବୀରେ ରହୁନା କାହିଁକି, ସଂଗଠନର ଆଚରଣ ଓ ନିୟମର ବିରୋଧରେ ଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସଦୀୟ ବୋର୍ଡରୁ ବାହାର ହେବାର ପଦକ୍ଷେପକୁ ଅନେକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହନ୍ତି। ଆରଏସ୍ଏସ୍ ଓ ବିଜେପି ନେତାଙ୍କ କଥାକୁ ଯଦି ଗଡ଼କରୀ ଗମ୍ଭୀରତାର ସହ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆହୁରି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ସେହିଭଳି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ସଂସଦୀୟ ବୋର୍ଡରୁ ହଟାଇବା ବିଷୟରେ କୁହାଯାଇଛି ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ସଂସଦୀୟ ବୋର୍ଡର ଅଂଶଦାନ କରାଯିବନି। ଆମ ପାଖରେ ଏତେ ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଓ ଆମେ ତାଙ୍କ ଭିତରେ ପ୍ରଭେଦ କରିବାକୁ ଚାହୁଁନୁ। ତେବେ ଦଳର ସଂସଦୀୟ ବୋର୍ଡରୁ ପାର୍ଟିର ଜଣେ ପୁରୁଖା ନେତାଙ୍କୁ ବାଦ ଦେବା କଥା ସହଜରେ ଗ୍ରହଣ କରିହେଉନଥିବା ବେଳେ ବିଜେପି ଓ ସଂଘ ସ୍ପଷ୍ଟବାଦୀ ନେତାଙ୍କୁ ଧୀରେ ଧୀରେ କ୍ଷମତାହୀନ କରିବାକୁ ଚାହୁଁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। Report, rising Odisha.